ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ସବୁଜିମାଙ୍କର ଆଜି ପରୀକ୍ଷା। ସବୁଜିମା।
ଆଜ୍ଞା।
ପରୀକ୍ଷା ଆଜି ଯାଉଛ?
ଆଜ୍ଞା।
କ'ଣ ଭଲ ହବ ପରୀକ୍ଷା? ସବୁ ପଢ଼ାପଢ଼ି ସରିଛି ତ?
ଆଜ୍ଞା।
ପଢ଼ାପଢ଼ି ସବୁ ସରିଛି, ହେଲା। ଆଉ ଫାଷ୍ଟ କାହାକୁ ନମସ୍କାର କଲ?
ଫାଷ୍ଟ ଠାକୁରଙ୍କୁ, ତମକୁ।
ନା କ'ଣ, ଏଇଠି ଗୋଟେ ଲୋକ କହୁଛି ଆଉ ସ୍ତ୍ରୀ କାଳେ ସ୍ତ୍ରୀକୁ ସ୍ୱାମୀମାନେ ନମସ୍କାର କରନ୍ତି।
ହଁ, ସ୍ତ୍ରୀ ମାନେ ସ୍ୱାମୀକୁ ହଉଛନ୍ତି, ସ୍ୱାମୀ ମାନେ ସମାନ ଅଧିକାର ଅଛି ନା, ହବା ଦରକାର।
ଓହୋ।
ରାମ ପୁଣି ସୀତାକୁ ନମସ୍କାର ହୁଅନ୍ତୁ, ଶ୍ରୀରାମ।
ନା, ଆଜି ସେ ଯୋଉ ଲୋକଟା କହିବାର ଅର୍ଥ କ'ଣ ତମେ ଜାଣିପାରିଲ?
ତା ସ୍ୱାମୀ ଡରିକି ଆସୁନି ବା।
ସେ ସ୍ତ୍ରୀ ଲୋକଟାର ସ୍ୱାମୀ ଡରିକି ଆସୁନି କ'ଣ, ସିଏ ତାର ସ୍ୱାମୀ ନ ଆଇଲେ ବି ତାକୁ ସ୍ୱାମୀ ମିଳିଯାଉଛି। ଆଉ ସିଏ ମଧ୍ୟ ଅନୁମାନ ତାକୁ ସିଏ ପୁରୁଷମାନେ ନମସ୍କାର କରୁଛନ୍ତି, କାଳେ ନମସ୍କାର ନ କଲେ ପୁଣି ପ୍ରେମର ଆଦାନ ପ୍ରଦାନ ସେ କରିପାରିବେ ନାହିଁ। ପାପୀମାନଙ୍କର ପାପ ପ୍ରକୃତି ସେ କେବେ ଛାଡ଼ିବ? କେବେ ଛାଡ଼ିବ ନା। ମୋ ପଛରେ ଲାଗିଥାଅ।
ଟାଟା କରିଦେ, ଟାଟା କରିଦେଇଛୁ।
ହେଲା, କିଛି ଖୋରାକ ମିଳିଯାଉଛି ଆଉ ସମୟ ଟାଇମ୍ ପାସ୍ ହେଇଯାଉଛି ସେମାନଙ୍କର। ଆଉ ପଢ଼ାପଢ଼ି କରୁଛ ତ? ହବ ହେଲା। ଦିନେ ମନେ ପଡ଼ୁଛି ଏଇ କଥା ମୋର, ଥରେ ମୁଁ କେଉଁଠି ଯାଇଥିଲି, ଏ ରାତି ସମୟ ହବ ହେଲା, ବିବାହର ଫାଷ୍ଟ ବର୍ଷ, ମୋ ଘର ଭାଙ୍ଗିକିରି ମାନେ ଏଇଠିକା ଲୋକଙ୍କ ସହାୟତାରେ ମୋ ଲାଇଟ୍ ଫାଇଟ୍ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସବୁ ଚୋରି ଚାରି କରି ନେଇଯାଇଥିଲେ, ମନେ ପଡ଼ୁଛି। ଏବେ ନିଅ, ଏବେ ଲାଗିଛି ଗୋଟେ ଭଲ କ୍ୟାମେରାଟେ ଲଗେଇଛି, ଏମିତି ଯାହା ଲଗେଇଛି କି ତାର ପତା ପାଇବନି। ଆଉ ଯିଏ ଚୋରି କରିବ ତାପରେ କେମିତି ଶାସ୍ତିଟା ମିଳିବ ସେଟା ତୁମେ ଜାଣିପାରୁଥିବ ନା କ'ଣ? ମୋ ପୁଅ ପୁରା ହିରୋ ହେଇଗଲାଣି ଆଉ ହେଲା। ତାଙ୍କର 5 ସେମିଷ୍ଟାର ଇଏ ସରିଗଲା ପରେ ଆଉ ଗୋଟେ ସେମିଷ୍ଟାର ସରିଯିବ। ସରିଗଲା ପରେ ଦୁଇ ଜଣଙ୍କ ଯାଇ ଗୋଟେ ଜାଗାରେ ଯାଇ ନାଁ ଲେଖିବ, ପିଜି କରିବା ନା ବିଇଡ଼ି କରିବ?
ଦେଖିବା ସର୍।
ହେଲା, କିନ୍ତୁ ବସିବନି କେବେ, ପାଠ ପଢ଼େଇଛି ମାନେ ଆଗକୁ ଆମେ ଯିବା। ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ, ଯିବା।
ଚାଲ ଚାଲ ଚାଲ, ଆଜି ଆଉ ପୁଅ ଯିବ ପରୀକ୍ଷା ଦେବା ପାଇଁ। ଏମିତି ଆସିକି ବାହାରେ ତାଙ୍କୁ ଅପେକ୍ଷା କରେ। ଏବେ ପରୀକ୍ଷା ସରିଲାଣି, ଟାଇମ୍ ହେଲାଣି, ମୁଁ ଏବେ ଯାଉଛି ତାଙ୍କୁ ଆଣିବା ପାଇଁ। 1 ବାଜିବ ଏବେ। ସରିଗଲା, ଆମେ ଏବେ ଯାଉଛୁ। କଲେଜ ପିଲା ସବୁ ଛୁଟି ହେଲେ ନା। ଭଲ ହେଇଛି ପରୀକ୍ଷା? କେତେ ମାର୍କ ରହିବ?
ଯେତେ ଲାଗିଲେ ତ ସେଇ 50 60।
ଲୋକମାନେ ସମସ୍ତେ କହୁଛନ୍ତି ଯେ ପୁଅକୁ 4 ଘଣ୍ଟା ଛାଡ଼ିକି ଆସିକିରି ଯାଇ ପରୀକ୍ଷା ଦେଉଛି। ଆରେ, ଗୋଟା ମାଆର ବିକଳ୍ପ ମାଉସୀ। ଏମିତି ଗୋଟେ ମାଉସୀ ଥାଉ ଥାଉ ପୁଣି ମୋ ପୁଅ ପୁଣି ଅସୁବିଧା ହେବ। ମାଉସୀ ଅଛି, ମା ଅଛି ନା କ'ଣ? ମୋ ପୁଅର କୌଣସି ସ୍ନେହତାର କମି ନାହିଁ। ବାବା, ମାଉସୀ କାହିଁ?
ତା ମନ ଦୁଃଖ, ମନ ଦୁଃଖ।
ମାଉସୀ ଛାଡ଼ି ଯିବାକୁ ପଡ଼ିବ, ମନ ଟିକେ ଦୁଃଖ ହେଉଛି ଆଉ ନା କ'ଣ?
ରୁହ, କହୁଛି।
ଏମିତି ଗୋଟେ ମାଉସୀ ଆମର ଗୋଟେ ପାଇଛି ମୋ ପୁଅ, ତାର କିଛି ଆଉ ଦରକାର ନାହିଁ। ଆସି ପହଞ୍ଚିଲୁ। ଆଉ ଇଏ ହେଉଛି ଆମର ଶ୍ୱଶୁର ଘରୁ ଆମ ପାଇଁ ଖାଦ୍ୟ ପଳେଇ ଆସିଛି ରୋଷେଇ କରିକି, ମୋ ଶାଳୀ ରୋଷେଇ କରିଛି। ଆଉ ଯେଉଁମାନେ କହୁଥିଲେ କି 4 ଘଣ୍ଟା ପରୀକ୍ଷାରେ ସବୁ ଜାଗା ଯାଉଛନ୍ତି, ପୁଅ କେଉଁଠି ରହୁଛି, ତା ପୁଅକୁ ଛାଡ଼ି ଦେଇ ଯାଉଛି। ଯେଉଁ ଜାଗାରେ ମା ଭଳିଆ ଗୋଟେ ମାଉସୀ ଅଛି, ସେଠି ମାଆର ଆଉ ଖୋଜା ପଡ଼ିବନି। ତା ସହିତ ମାଇଁ ଅଛି, ମାମୁଁ ଅଛି, ଅଜା ଅଛି, ଆଈ ଅଛି ନା କ'ଣ? ଧନର କ'ଣ କୌଣସି ସ୍ନେହ ମମତାରେ ଅବହେଳା ନାହିଁ, ତାର ଉଣା ନାହିଁ। ତାହେଲେ ସିଏ କାହିଁକି ମନ ପକେଇବ, ମାଆକୁ ମନ ପକେଇ କାନ୍ଦିବ? ସ୍ନେହରେ ଉଣା ହେଲେ ସେ କାନ୍ଦିବ ନା କ'ଣ? ସବୁଜା, ପରୀକ୍ଷା କେମିତି ହେଲା?
ଭଲ।
ଭଲ ହେଲା। ଆଉ ଗୋଟେ ସେମିଷ୍ଟାର କେମିତି ସରିଗଲେ ପରୀକ୍ଷା ସରିଯିବ ନା କ'ଣ? ତାର କିଛି ପଢ଼ିବ ନା ନାହିଁ? ପାଠ ପଢ଼ା ବନ୍ଦ ହେବନି। ମୁଁ ମୋର ଟାର୍ଗେଟ୍ ରଖିଛି ଆଉ 5 ବର୍ଷ ପଢ଼ିବି, ତାଙ୍କ ଟାର୍ଗେଟ୍ ଅଛି 40 ବର୍ଷ ପାଇଁ ପଢ଼ିବେ। ଚାକିରି ଆଜି ଅଛି ନହେଲେ କାଲି ହବ, ନ ହଉ କ'ଣ ହେଇଗଲା? ପାଠ ପଢ଼ୁଥିଲେ କ'ଣ କିଏ ନେଇ ପଳେଇବ? ଆଉ କ'ଣ ଚାକିରି ଖାଲି ପାଠ ପଢ଼ନ୍ତି, ଆଉ କିଛି ବିକଳ୍ପ ନାହିଁ? ବିଜନେସ୍ କରାହବ ନା କ'ଣ? ନହେଲେ ଧାନ ଚାଉଳ ବେପାର କରିବି, ସାର ବେପାର କରିବି, ନହେଲେ ହୋଲସେଲ୍ ବେପାର କରିବି ନା କ'ଣ? ନହେଲେ ବରା ପିଆଜି ପକୁଡ଼ି ଛଣା ହବ, ସେଥିରେ କ'ଣ ଅଛି ନା କ'ଣ ବାବା? ଦେଖ, କଟମଟ କରୁଛି ଟୋକା। କ'ଣ ଖାଉଛୁ ଧନ? ଦେଖନି କ'ଣ ଖାଉଛୁ। ଟାଟା କରିଦିନି।